ଯେଉଁ ରାସାୟନିକ ପଦାର୍ଥ କୁହାଯାଉଛି, ଯେତେବେଳେ ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ, ବାପାଙ୍କର ଅଭିଯୋଗ କ୍ରମେ ଏ ଡିଜେଲ ପେଟ୍ରୋଲ କେଉଁଠି ଆସିଲା, କିଏ ରଖିଥିଲା, କି ଘରର ପାଖରେ ଥିଲା, ତାକୁ ନେଇକରି ବିଭିନ୍ନ ଯେଉଁ ଜାଗାରେ ରହିଥିଲା ସେ ଜିନିଷ, କେଉଁ ଜାଗାରେ ଘରର କିରୋସିନ ରହେ, କେଉଁ ଜାଗାରେ ରହିଥିଲା, ତାକୁ ମଧ୍ୟ ତନତନ କରିକିରି ଏସ୍ପି ତୀକ୍ଷ୍ଣ ନଜର ସ୍ତରରେ ଦେଖୁଛନ୍ତି। ଯେଉଁ ଘରର ତାଙ୍କର ପରିବାର ଅଛନ୍ତି, ପରିବାରକୁ ମଧ୍ୟ ଉପରେ ପଚରା ଉଚରା କରାଯାଉଛି। ତାକୁ ମଧ୍ୟ ତାଙ୍କର ଯେଉଁ ପରିବାରର ଯେଉଁମାନେ ପଡ଼ୋଶୀ ଅଛନ୍ତି ତାଙ୍କୁ ମଧ୍ୟ ସାନ୍ତ୍ୱନା ଦେଉଛନ୍ତି। ଅନ୍ୟପଟରେ ପୋଲିସ ମଧ୍ୟ ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଆର କଥାର ଉନ୍ମୋଚନ ହେବ, ସତ୍ୟାସତ୍ୟ ହେବ। ଦେଖନ୍ତୁ, ଆଡ଼ିସନାଲ୍ ଏସ୍ପି ମଧ୍ୟ ଘଟଣାସ୍ଥଳରେ ବିଭିନ୍ନ ପାଖ ପଡ଼ୋଶୀ ଛାତ ଉପରକୁ ଯାଇଥିଲେ, ତାକୁ ମଧ୍ୟ ଅନୁଧ୍ୟାନ କରୁଥିଲେ। ଏ ଯେଉଁ କପଡ଼ା, ଏଇ ଯେଉଁ ଦେଖନ୍ତୁ, ଏ ଯେଉଁ କପଡ଼ା ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି ଆଡ଼ିସନାଲ୍ ଏସ୍ପି, ଏଇ ଯେଉଁ କପଡ଼ା ପଡ଼ିଛି ଘରର ପାଖରେ, ଇଏ ସେଇ କପଡ଼ାରୁ କିଛି ଅଂଶ ବୋଧେ ଜଣାପଡ଼ୁଛି କି ନାହିଁ ତାହା। ହଁ, କବାଟ ଯେଉଁ ତୋଳା ହେଇଛି, ଆଡ଼ିସନାଲ୍ ଏସ୍ପି କହୁଛନ୍ତି ଏ କବାଟ ଯେଉଁ ଶାବଳରେ ତୋଳା ହେଇଥିଲା ସେ ଶାବଳ ପଡ଼ିଛି, ଏ ଶାବଳକୁ ସିଜ୍ କରିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଛି। ଏ ଘଟଣାକୁ, ଏ କବାଟକୁ ଯେ ତାଡ଼ିଲା ବେଳେ ଆକୁ କିଏ ଧରିଥିଲେ, କି ଆଗରୁ ଥୁଆ ହେଇଥିଲା, ଏ ସମୟରେ କିଏ କେତେବେଳେ ସମୟରେ ପଡ଼ିଥିଲା, ତାକୁ ମଧ୍ୟ ଦେଖନ୍ତୁ। ଏସ୍ପି ମଧ୍ୟ ସେ ସ୍ଥାନକୁ ଗଲେଣି। ବର୍ତ୍ତମାନ ଯାଇକି ଆମର କ୍ୟାମେରାରେ କଏଦ ହେଇଛି। ଯେତେବେଳେ ଏ ଘଟଣା ନିହାତି ନିହାତି ଗୁରୁତ୍ୱ ବଢ଼ଉଛି, ଯେତେବେଳେ ଦିନ ରାତି ବଢ଼ୁଛି ଏ ଘଟଣା, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବର୍ତ୍ତମାନ ରହିଛି କିଭଳି ଭାବରେ ସତ୍ୟାସତ୍ୟ ବାହାରିବ, କିଭଳି ଭାବରେ ପୋଷ୍ଟମର୍ଟମ୍ ହେବେ। ସାରା ଲୋକ ବର୍ତ୍ତମାନ ଗାଁ ପଞ୍ଚାୟତର ଲୋକ, ଯଦି ବଡ଼ପଡ଼ା ପଞ୍ଚାୟତର ଲୋକ ମଧ୍ୟ ଏ ଅଞ୍ଚଳରେ ପୁରା ଫୁଲ୍ ହେଇଛନ୍ତି। ଜନପ୍ରତିନିଧିମାନେ, ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚନ୍ତି। ଏ ଘଟଣାକୁ ପୁରା କୋଣ ଅନୁକୋଣରୁ ଯାଞ୍ଚ କରାଯାଉଛି। କିଭଳି ଭାବରେ ଯେଉଁ ସ୍ପଟ୍ ଦେଖାହେଇଛି, ଯେଉଁ ସ୍ପଟ୍ ହେଇଛି, ଆପଣ ଦେଖନ୍ତୁ ସେ ସ୍ପଟ୍ରେ ଡିଆସିଲି ମଧ୍ୟ ପଡ଼ିଛି। ଆପଣ ଯେ ମ୍ୟାଡ଼ାମ୍ ଆସୁଛନ୍ତି, ମ୍ୟାଡ଼ାମଙ୍କର ଦେଖନ୍ତୁ ସେ ପାଖକୁ ଆମେ ଦେଖିବାକୁ କହିବି ସହଯୋଗୀ, ସେ ମ୍ୟାଚିସ୍ ପଡ଼ିଛି, ମ୍ୟାଚିସ୍ ପଡ଼ି କପଡ଼ା ରହିଥିଲା, ସେ କପଡ଼ା ପାଖରେ ମ୍ୟାଚିସ୍ ପଡ଼ିଛି। ମ୍ୟାଚିସ୍ ଯେତେବେଳେ ଉପରେ ନିଆଁ ଲାଗିଲା, ମ୍ୟାଚିସ୍ ସେଠି କେମିତି ଆସିଲା, ତାକୁ ନେଇକରି ମଧ୍ୟ ତଦନ୍ତ ଅନୁସନ୍ଧାନ ଚାଲିଛି। ଉଭୟ ପକ୍ଷ, ଉଭୟରୁ SP, additional SP, scientific team ଆଉ ସ୍ଥାନୀୟ ଯେଉଁମାନେ ଅଛନ୍ତି ତାଙ୍କର ପରିବାର ଲୋକ, ସ୍ଥାନୀୟ ଯେଉଁ ତହସିଲ ମାଜିଷ୍ଟ୍ରେଟ୍, ବର୍ତ୍ତମାନ ଦେଖନ୍ତୁ ମାଜିଷ୍ଟ୍ରେଟ୍ ବର୍ତ୍ତମାନ ପହଞ୍ଚନ୍ତି, ତାଙ୍କୁ ମଧ୍ୟ ଏ ଘଟଣାକୁ ଗୁରୁତ୍ୱ ସହିତ ନିଆଯାଉଛି। କିଭଳି ଭାବରେ ଏ ଘଟଣାକୁ ଗୁରୁତ୍ୱ ଦିଆଯାଇଥିଲା, କିଏ ଗୁରୁତ୍ୱ ଦେଇଛି, କି କାହାର ଆ ଦେହରେ ଭୁଲ ଅଛି, ସେ ପରର କଥା, ତାକୁ ତଦନ୍ତ ହେଲା ପରେ ଜଣାପଡ଼ିବ। କିନ୍ତୁ ସାଇଣ୍ଟିଫିକ୍ ଟିମ୍ କୌଣସି କୋଣ ଅନୁକୋଣରୁ ବର୍ତ୍ତମାନ ସବୁ ତାର ନମୁନା ସଂଗ୍ରହ କରୁଛନ୍ତି। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଏଇ ଯେଉଁ କାଣ୍ଡ ଘଟେଇଛି, କି ଆତ୍ମହତ୍ୟା କି ହତ୍ୟା, ତା ସ୍ପଷ୍ଟ ହେଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଏ ଯେଉଁ ପିଲା ଯେତେବେଳେ ତାର ପୁରୁଷ ବନ୍ଧୁ ଯେତେବେଳେ ବ୍ଲାକମେଲିଂ କଥା ଉଠୁଥିଲା, ତା ଆଇଡି ବ୍ଲକ୍ କରିବା କଥା ଉଠୁଥିଲା, ଯିଏକି ଯେଉଁ ଅଧିକାରୀ ତାଙ୍କୁ କହିଥିଲେ ସମାଧାନ କରିବା ପାଇଁ, କାହିଁକି ସମାଧାନ କରିବାକୁ କହିଥିଲେ, ଅଭିଯୋଗ କାହିଁକି ରଖିନଥିଲେ, ତାଙ୍କୁ କାହିଁକି ଡକିନଥିଲେ, ଏ ଅସମାହିତ ପ୍ରଶ୍ନ। ଏ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି ପୋଲିସଙ୍କ ଉପରେ। ଯେତେବେଳେ ପୋଲିସ ଏ ଘଟଣାକୁ କାହିଁକି ଗୁରୁତ୍ୱ ନେଲେ ନାହିଁ, ଏ ଘଟଣା କାହିଁକି ଘଟିଲା, ଏ ପୂର୍ବରୁ ଏ 8 ମାସର ଘଟଣା ଏଫଆଇଆର୍ ହେଲା, ତାପରେ ତାଙ୍କୁ ବାଟରେ ଘାଟରେ ତାଙ୍କୁ କମେଣ୍ଟ କରିବା, ତାଙ୍କୁ ବିଭିନ୍ନ ସାହାଯ୍ୟରେ ତାଙ୍କୁ ଇଙ୍ଗିତ କରିବା, ତାଙ୍କୁ ଖରାପ ବ୍ୟବହାର କରିବା, ତାକୁ ନେଇକରି ଯେତେବେଳେ ଅସମାହିତ ପ୍ରଶ୍ନ, ଯେତେବେଳେ ପିଲା ସେ ଯେଉଁ ଝିଅଟି ମାନସିକ ଭାବେ ଯେତେବେଳେ ସେ ଭାଙ୍ଗି ପଡ଼ିଥିଲା, ତାଙ୍କର ପଡ଼ୋଶୀ କହିବା କଥା କିଛି ଦିନ ତଳେ ମାନସିକ ଭାବେ ଭାଙ୍ଗି ପଡ଼ିଥିଲେ। ସେ ସମୟରେ ପିଲା ଯେଉଁ ଗୁମସୁମ ଜଣାପଡ଼ୁଥିଲା, କିନ୍ତୁ ଯେତେବେଳେ ପରିବାରର ଏକୁଟିଆ ସୁଯୋଗ ନେଇକରି କାଳେ ଘଟଣା ଘଟିଥାଇପାରେ ବୋଲି ଯାହା ଜଣାପଡ଼ୁଛି। ଦେଖ।